ଶହୀଦ ଭଗତ ସିଂ ୟୁଥ୍ କ୍ଲବରେ ପୁରସ୍କାର ବିତରଣ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଶୋଇ ବ୍ଲକ ମଣଦା ପଞ୍ଚାୟତ ବଡ଼ ମଣଦା ଗ୍ରାମରେ ଶହୀଦ ଭଗତ ସିଂ ୟୁଥ୍ କ୍ଲବ ପକ୍ଷରୁ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ାକୁ ସମସ୍ତ କ୍ଲବ ସଦସ୍ୟ ସୁଚାରୁ ରୂପେ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଏଥିରେ ଆକର୍ଷଣୀୟ ଖେଳକୁଦ ମଧ୍ୟରେ ବାଳକମାନଙ୍କର କୁକୁଡ଼ା ଲଢ଼େଇ, ବେଙ୍ଗଡିଆଁ ସହିତ ବାଳକ ବାଳିକା ତଥା ବୟସ୍କଙ୍କ ପାଇଁ ବିଭିନ୍ନ ଖେଳ ଅନୁଷ୍ଠିତ ହେବା ସହିତ ବାଳକମାନଙ୍କର ଦୌଡ଼ ପ୍ରତିଯୋଗିତା, ମହିଳାମାନଙ୍କ ମୁରୁଜ ପ୍ରତିଯୋଗିତା, ବାସ୍କେଟବଲ, ମହିଳାଙ୍କ ମଡେଲ ଚାଲି ଭଳି ଅନେକ ଖେଳ ବେଶ୍ ଆକର୍ଷଣ ହୋଇଥିଲା। ଏହି ଉତ୍ସବରେ କ୍ଲବ ସଭାପତି ରବୀନ୍ଦ୍ର ନାୟକ, ଉପସଭାପତି ଓମ୍ ପ୍ରସାଦ ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଂସଦ ବିଶ୍ୱେଶ୍ୱର ଟୁଡୁ କୃତି ପ୍ରତିଯୋଗୀଙ୍କୁ କମିଟି ତରଫରୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ସଞ୍ଚି ମହାନ୍ତି, ଜୁରିଲାଲ ମହାନ୍ତ, ଆନନ୍ଦ କୁମାର ରାମ, ଉମାକାନ୍ତ ନନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବ ସଭାପତି ମନୋରଞ୍ଜନ ନାୟକ ଓ କୋଷାଧ୍ୟକ୍ଷ ଓମ୍ ପ୍ରସାଦ ମହାକୁଡ଼ ସୁଚାରୁ ରୂପେ ପାଳନ କରିଥିବା ବେଳେ କମିଟିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ କମିଟି ପକ୍ଷରୁ ମଣଦା ବସଷ୍ଟାଣ୍ଡ ନିକଟରୁ ନାଚ ଗୀତର ତାଳେ ତାଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରି କମିଟି ନିକଟକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଶହୀଦ ଭଗତ ସିଂ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିବା ସହିତ କମିଟିର ସମସ୍ତ ସଦସ୍ୟ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ପାଇଁ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଏ ଯେଉଁ କମିଟି ମଣଦାର ଏହି ପ୍ରକାର ଗୋଟେ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରିଛି, ଏହାଦ୍ୱାରା ଏ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ, ନିଶ୍ଚିତ ଭାବରେ ତାଙ୍କର ପ୍ରତିଭାର ବିକାଶ ହେଇପାରିବ। ତାର କାରଣ ଆଜି ଆମେ ଯଦି କହିବା, ସରକାରୀ ସ୍ତରରେ କୌଣସି ଏମିତି ବହୁତ ବେଶୀ ଗୋଟେ ପ୍ଲାଟଫର୍ମ ଦିଆଯାଇ ପାରୁନାହିଁ, ଯେଉଁଥିରେ କି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଆକ୍ଚୁଆଲି କେମିତି ବାହାରକୁ ଆସିବ, ଆଜି ସେ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ମୁଁ ସେଇ ପରିସ୍ଥିତିରେ ଯେତେବେଳେ ଏ କମିଟି ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ତା ଛଡ଼ା ଯଦି ମୁଁ କହିବି, ଆଜି ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଯେଉଁ ଗୋଟେ ଭାଇଚାରା ତିଆରି କରାଯାଉଛି, ସେଇଟା ହେଉଛି ସବୁଠୁ ବଡ଼। ଧନ୍ୟବାଦ।
ଦିନକୁ ଦିନ ସାର୍, ମୟୂରଭଞ୍ଜର ସାଂସ୍କୃତିକ ନାଚ ଡାନ୍ସ ପଡ଼ିଗାଡ଼ି ଗୁଡ଼ାକ ଧୀରେ ଧୀରେ କମିଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଅନେକ ସମୟରେ କହିଛି, ଆଜି ଯେଉଁପରି ଭାବରେ ପାଶ୍ଚାତ୍ୟ ସଭ୍ୟତା ବା ସଂସ୍କୃତି ଆମକୁ ଗ୍ରାସ କରୁଛି, ଆମେ ପ୍ରକୃତରେ ଆମର ଯେଉଁ ଅରିଜିନାଲ ଅରିଜିନ୍ ଜିନିଷଟାକୁ ଆମେ ଭୁଲିଯିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ତାପରେ ବି ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ମାନେ କରୁଛନ୍ତି, ସରକାର ତ କରୁଛି, କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗାଁ ଗହଳିରେ ଯେଉଁ ଏଇ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ରେଟ୍ରେ ଆଗରୁ ଗ୍ରାମାଞ୍ଚଳରେ ସେସବୁ ଜିନିଷ ଦେଖିବାକୁ ମିଳୁଥିଲା, ଆଜି ନୋ ଡାଉଟ୍ କମିଯାଇଛି, କିନ୍ତୁ ତାପରେ ମଧ୍ୟ ଆଜି ତାର ପୁନରୁଦ୍ଧାର ହେଉଛି। ସେଥିପାଇଁ ସମସ୍ତ ଅନୁଷ୍ଠାନମାନଙ୍କୁ ମୁଁ ଧନ୍ୟବାଦ ଦେବି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.